ଚାଇନାରେ ତିଆରି ଏହି ରାଇସ୍ ହାର୍ଭେଷ୍ଟର ମେସିନ୍ ଏବେ ଆମ ରାଜ୍ୟର ଚାଷୀମାନେ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ସାମ୍ନାରେ ଦେଖୁଛନ୍ତି କି ଏଇ ଯେଉଁ ରାଇସ୍ ହାର୍ଭେଷ୍ଟର ମେସିନ୍ଟି ରହିଛି, ଇଏ ଅତ୍ୟନ୍ତ ହାଇ ଡିଭାଇସ୍ ମେସିନ୍। ଆପଣ ଜାଣି ରଖନ୍ତୁ କି ଏ ମେସିନ୍ଟି ଚାଇନାରେ ତିଆରି କରାଯାଇଛି, ଅର୍ଥାତ୍ ମେଡ୍ ଇନ୍ ଚାଇନା। ଏହାର ଫଙ୍କସନ୍, ଏହାର ଇକ୍ୱିପମେଣ୍ଟ, ଏହାର ଡିଭାଇସ୍, ଏହାର ପାର୍ଟସ୍ ଯାହା ବି ଲାଗିଛି, ଏ ସବୁ କିଛି ଚାଇନାରେ ହିଁ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଶାର ଚାଷୀମାନେ ମଧ୍ୟ ଏହି ମେସିନ୍କୁ ବର୍ତ୍ତମାନ ସମୟରେ ସେମାନଙ୍କ ଧାନ ବିଲରେ ବ୍ୟବହାର କରିପାରିବେ ଏବଂ ଅତ୍ୟାଧୁନିକ ଉପାୟରେ ଚାଷୀ ଯେତେବେଳେ ଏହି ମେସିନ୍ର ବ୍ୟବହାର କରିବ, କମ୍ ସମୟରେ ସେ ଅଧିକ ଅମଳ କରିପାରିବ ଏବଂ ଏଥିସହିତ ତାର ଧାନକୁ ମଧ୍ୟ ସେ ପ୍ରସ୍ତୁତ କରିପାରିବ। ତେଣୁ ଚାଷୀ ଅତ୍ୟାଧୁନିକ ଜ୍ଞାନ କୌଶଳ ଆପଣେଇଲେ କମ୍ ସମୟରେ, ସୁବିଧାରେ, ସହଜରେ ଅଧିକରୁ ଅଧିକ ଉତ୍ପାଦନ କରିପାରିବ। ଏବେ ଆପଣ ଜାଣିବାକୁ ଚାହୁଁଥିବେ କି ପ୍ରକୃତରେ ଯଦି ଚାଇନାରେ ତିଆରି ଏହି ମେଡ୍ ଇନ୍ ଚାଇନା ମେସିନ୍ଟିକୁ ଆମ ରାଜ୍ୟର ଚାଷୀ ବ୍ୟବହାର କରୁଛନ୍ତି, ତେବେ ନିହାତି ଭାବେ ଇଏ ବେଶ ଦାମିକିଆ ମେସିନ୍ଟି ମଧ୍ୟ ହୋଇଥିବ। ମୁଁ କହି ରଖିବାକୁ ଚାହିଁବି କି ଏ ମେସିନ୍ଟିର ବର୍ତ୍ତମାନ ସମୟର ମୂଲ୍ୟ ରହିଛି 22 ଲକ୍ଷ ଟଙ୍କା। ହେଲେ 22 ଲକ୍ଷ ଟଙ୍କା ଏକ ସଙ୍ଗେ ଦେବାକୁ ପଡ଼ିବନି। ଆମ ରାଜ୍ୟର ଚାଷୀ ଚାହିଁଲେ ଏହାକୁ ଏଇ ସ୍ୱତନ୍ତ୍ର ଯେଉଁ ଡିସପ୍ଲେ ପଏଣ୍ଟ ରହିଛି, ଏଇ ଡିସପ୍ଲେ ପଏଣ୍ଟକୁ ଆସି ସେମାନେ ସବସିଡି ପାଇପାରିବେ, ଅର୍ଥାତ୍ କିଣିଲା ବେଳେ ରିହାତି ପାଇପାରିବେ। ଆବଶ୍ୟକ ପଡ଼ିଲେ ସୁବିଧାରେ ମଧ୍ୟ ସେମାନେ ଲୋନ୍ରେ ଏହାକୁ ନେଇପାରିବେ। ତେବେ ଏହାର ଯିଏ ଟେକ୍ନିସିଆନ୍ ରହିଛନ୍ତି, ସେ ଆମ ସହିତ ଅଛନ୍ତି ଏବଂ ଏ ଟେକ୍ନିସିଆନ୍ ଆମକୁ ବତାଇବେ କି ପ୍ରକୃତରେ ଏଇ ଯେଉଁ high device rice harvester machine ରହିଛି, ଏ ରାଇସ୍ ହାର୍ଭେଷ୍ଟର ମେସିନ୍ର କାମ କ'ଣ। ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ ଜାଣିବା। ଆଉ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ରାଇସ୍ ହାର୍ଭେଷ୍ଟର ମେସିନ୍ ସେ ବସିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବାକୁ ଚାହିଁବି, ଏଇ ଯେଉଁ ରାଇସ୍ ହାର୍ଭେଷ୍ଟର ମେସିନ୍ ରହିଛି, ଏ ମେସିନ୍ କ'ଣ କ'ଣ କାମ କରିବ ଜଣେ ଚାଷୀ ଯଦି ତାର ଧାନ ବିଲକୁ ଏହାକୁ କିଣିକି ନେଉଛି?
ସାର୍, ଏ ମେସିନ୍ ଧାନ ଆପଣଙ୍କର କାଟିବ, ୱିଥ୍ ପିଟିବ, ଧାନ ଉଡ଼େଇବ, ଉଡ଼େଇକି ଆପଣଙ୍କୁ ଅମଳ କରିକି ଡାଇରେକ୍ଟ ଆପଣଙ୍କୁ ଅମଳ କରିକି ଡାଇରେକ୍ଟ ଦେବ। ଇଏ କାମ ହିଁ ଏତିକି।
ଆଚ୍ଛା, ଏ ମେସିନ୍ରେ କ'ଣ କ'ଣ ସବୁ ଡିଭାଇସ୍ ଲାଗିଛି, ଇକ୍ୱିପମେଣ୍ଟ ଲାଗିଛି, ଏଗୁଡ଼ିକ କେତେ କଷ୍ଟଲି? କାହିଁକିନା 22 ଲକ୍ଷ ଟଙ୍କାର ଦାମ ରହିଛି, ଯଦିଓ ରିହାତିରେ ଚାଷୀ ଜଣେ ପାଇପାରିବ ରାଜ୍ୟ ସରକାରଙ୍କ ସହଯୋଗରେ। ତେଣୁ କେତେ ଟଙ୍କାର ସବୁ ଡିଭାଇସ୍ ଲାଗିଛି, ଏହାର ମେଣ୍ଟେନାନ୍ସ ମଧ୍ୟ କେମିତି ରହିବ ଏବଂ ଯଦି ମେଣ୍ଟେନାନ୍ସ ଆବଶ୍ୟକ ପଡ଼େ, କେତେ ଦିନରେ ଆବଶ୍ୟକ ପଡ଼ିବ, କେତେ ମାସ ଆବଶ୍ୟକ ପଡ଼ିବ ଏବଂ କେଉଁଠି କରିପାରିବ?
ସାର୍, ୟାର ମେଣ୍ଟେନାନ୍ସ ଆପଣ ଭୁବନେଶ୍ୱର ପାଖରୁ ଭୁବନେଶ୍ୱର ଚାରିଆଡ଼େ ଆପଣ ୟାର ମେଣ୍ଟେନାନ୍ସ ପାଇବେ, ଡିଲରସିପ୍ ପାଇବେ। ଏଥିରେ କିଛି ଅସୁବିଧା, ମେଣ୍ଟେନାନ୍ସ କିଛି ଅସୁବିଧା ନାହିଁ। ଆପଣଙ୍କର 2000 ପର୍ଯ୍ୟନ୍ତ କିଛି ବି ମେଣ୍ଟେନାନ୍ସ ଆପଣଙ୍କୁ ମାଗିବ ନାହିଁ। ଆପଣ ଯଦି ମାଗିବ, ଆପଣ ଛୋଟ ମୋଟ କାମ ମାଗିବ, ସେମିତି ବି କିଛି ବଡ଼ ବଡ଼ ପ୍ରୋବ୍ଲେମ୍ ୟାର ଦେଖିବ ନାହିଁ। 2000 ପରେ କିଛି ଛୋଟ ମୋଟ ବଡ଼ ବଡ଼ ଆଇଟମ୍ କିଛି ମେଣ୍ଟେନାନ୍ସ ମାଗିବ, କିଛି ବି ସେମିତି ଅସୁବିଧା ପଡ଼ିବ ନାହିଁ।
ଆଚ୍ଛା, ଧରି ନିଅନ୍ତୁ ଏ ମେସିନ୍ଟି ଗୋଟେ ଚାଷୀ ତାର ବିଲରେ କେତେ ସମୟ କଣ୍ଟିନ୍ୟୁସଲି ରନ୍ କରିପାରିବ, ସେତିକି ସମୟ ଭିତରେ ତାର ଫୁଏଲ କେତେ କନଜମ୍ପସନ ହବ?
ଆପଣ ଦେଖ, ଇଏ ମେସିନ୍ 24 ଘଣ୍ଟା ସାର୍ ଯାକ ଆପଣ ଯେତେ ଟାଇମ୍ ଚଲିପାରିବେ ଚାଲିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆପଣ ଘଣ୍ଟାକର ଆପଣଙ୍କୁ ଡିଜେଲ ଖାଇବ 7 ଲିଟରରୁ 8 ଲିଟର ଭିତରେ ଡିଜେଲ ଖାଇବ। ଡିଜେଲ ପଡ଼ିବ, ଡିଜେଲ ଖାଇବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଧରି ନିଅନ୍ତୁ ଜଣେ ଗାଁର ଚାଷୀ ଅଛି, ଅତି ସାଧାରଣ ଚାଷୀଟେ, ବେଶୀ ତାର ଜ୍ଞାନ କୌଶଳ ସେ ଜାଣିନି କିମ୍ବା ବେଶୀ ପାଠ ପଢ଼ିନି, ସିଏ ମେସିନ୍ଟିକୁ କେମିତି ଅପରେଟ୍ କରିପାରିବେ? ଆପଣ ତାକୁ କେମିତି ଟ୍ରେଣ୍ଡ କରାଇବେ?
ସାର୍ ଦେଖନ୍ତୁ, ଯଦି କିଛି କୌଣସି କଷ୍ଟମର ବା ଆମର ଯିଏ ଆମର କଷ୍ଟମର ଯିଏ ନେଉଛନ୍ତି, କିଛି ଧର ନ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଏଟା ଅପରେଟର କରିବା ପାଇଁ ସେମିତି ବି କିଛି କଷ୍ଟଲି ଜିନିଷ ନାହିଁ। ଛୋଟ ମୋଟ ଆପଣ ଦିନେ ଦୁଇ ଦିନରେ ଯେକୌଣସି ବି ମଣିଷ ଗୋଟେ ଚଲେଇ ପାରିବ, କିଛି ଅସୁବିଧା ହେଇପାରିବନି।
ମାନେ ବେସିକ ଜିନିଷ, କିଛି ଟେକ୍ନିକାଲ ଜିନିଷ ନାହିଁ କି ଯାହାଦ୍ୱାରା ଜଣେ ସାଧାରଣ ଲୋକକୁ ଜାଣିବାରେ ଅସୁବିଧା ହବ?
ଅସୁବିଧା ନାହିଁ, ସେମିତି କିଛି ଟେକ୍ନିକାଲ କିଛି ଜିନିଷ ନାହିଁ। ଆପଣ ସାଧାରଣ ମଣିଷ ବି ଅପରେଟର ୟାକୁ କିଛି କରିପାରିବ।
ଆଚ୍ଛା, କିଛି ନିର୍ଦ୍ଦିଷ୍ଟ ସମୟ ରହିଛି ନା ଯେକୌଣସି ସମୟରେ ଏଇଟା ଚାଲିପାରିବ? ଆ ଦେହରେ ଆଉ କ'ଣ ସବୁ ଲାଇଟ୍ ଫଙ୍କସନ ବ୍ୟବସ୍ଥା ରହିଛି?
ଲାଇଟ୍ ଫଙ୍କସନ୍ ଅଛି। ଆପଣ ଏବେ ସିଜନ ଟାଇମରେ ଧାନ ଅମଳ କରିପାରିବେ। ପରେ ଧାନ ଅମଳ ସରିଲା ପରେ ଆପଣ ରୋଟାଭେଟର ପଛରେ ଲଗିକି ମାଟି ତାଡ଼ିବା ପାଇଁ, ମାନେ ରୋଟର କରିକି କାଦ ହଳ ବି ଆପଣ କରିପାରିବେ। ୟାର ସେମିତି ବି କିଛି ଅଛି, ୟାର ସିଚୁଏସନ୍ ସେମିତି ବି ଅଛି।
ଜଣେ ଧର ଏଇ ମେଳାକୁ ଆସୁଛି, ଏ ମେସିନ୍ ବିଷୟରେ ଜାଣୁଛି, ତାପରେ ନବାକୁ ଚାହୁଁଛି, ତା ପାଇଁ କ'ଣ କ'ଣ ସବୁ ସ୍କିମ୍ ଅଛି?
ସ୍କିମ୍ ଦେଖ, ଆପଣ 50% ଅଛି, 27 ଲକ୍ଷ ଯାଏ ଆମର ଅଛି। 27 ଲକ୍ଷ ଯାଏ ଆମର, 27 ଲକ୍ଷରେ ଇଏ ରହିଲା ଆମର 22 ଲକ୍ଷ ରହୁଛି, 22 ଲକ୍ଷ 31 କେତେ ରହୁଛି। ଇଏ ରହିଲା ପରେ 27 ଲକ୍ଷରେ ଆପଣ ରହୁଛି ଆମର କୃଷି ଯନ୍ତ୍ରରେ ଆପଣ ସବୁ 27 ଲକ୍ଷରେ ଇଏ ଗୋଟେ ଆସିବ। ଆପଣ ସବୁ ରକମ ଜିନିଷ ଅଛି ଆପଣଙ୍କର, ଅଏଲ ମେସିନ୍ ଅଛି, ପାୱାର ଟିଲର ଅଛି, ସବୁ ରକମ ଆପଣଙ୍କର ପାଇବେ। ସେ 27 ଲକ୍ଷ ପରେ ସବସିଡି ହେଇକି ଆପଣଙ୍କର ଆସୁଛି 27।
ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ମିଟର ରହିଛି, ଏ ମିଟରରେ ଆଉ କ'ଣ କ'ଣ ଇଣ୍ଡିକେସନ ସବୁ ଅଛି?
ଆପଣଙ୍କର ଇଏ ରହୁଛି, ଆପଣ ଏଇଟା ରହୁଛି, ଏଟା ଅଏଲ ଦେଖେଇବ, ଅଏଲ କେତେ ଟାଇମ୍ ଚାଲୁଛୁ। ଇଏ ହେଲା ହିଟ୍ ମିଟର, କେତେ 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 ଇଏରେ ଆରପିଏମ୍ ରେ ସେ ଚାଲୁଛୁ।
କେତେ ଇଏ ରହୁଛି, ଏଟା ହେଲା ହିଟ୍ ମିଟର ରହିବ। ଇଏ ହେଲା ଆପଣ କେତେ ଘଣ୍ଟା ଚାଲୁଛି, କେତେ ଫ୍ୟୁଲ୍ ଅଛି, ଇଏ ସବୁ ହିଁ ସର୍ଚ୍ଚ କରୁଛି।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଏ ମେସିନ୍ଟିର ସମ୍ପୂର୍ଣ୍ଣ ରୂପେ ୱେଟ୍ କେତେ ହବ?
ୱେଟ୍ ଇଏ 3 ଟନ୍, 3 ଟନ୍ ହେବ, 3 ଟନ୍ ପ୍ଲସ୍ ହବ।
ଏ ମେସିନ୍ର ବେଶୀ କିଛି ମେଣ୍ଟେନାନ୍ସ ମଧ୍ୟ ନାହିଁ?
ନାଇଁ, ବେଶୀ କିଛି ମେଣ୍ଟେନାନ୍ସ ନାହିଁ। ଇଏ ହାଇ ସ୍ପିଡ, କିଛି ବି ପ୍ରୋବ୍ଲେମ ନାହିଁ, ସେମିତି ବି କିଛି ମେଣ୍ଟେନାନ୍ସ ମାଗିବ ନାହିଁ।
ଆଚ୍ଛା, ଗାଇଡଲାଇନ୍ ସବୁ କ'ଣ କ'ଣ ଅଛି? ୱାର୍ଣ୍ଣିଂ କ'ଣ ଅଛି? ଆଟେନସନ କ'ଣ ରହୁଛି?
ୱାର୍ଣ୍ଣିଂ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଏଟା ବ୍ୟାକୱାର୍ଡ, ଏଟା ଫରୱାର୍ଡ। ୟାର କାମ ହିଁ ବ୍ୟାକୱାର୍ଡ ଫରୱାର୍ଡ, ଗାଡ଼ି ଆଗିବ ପଛିବ। ଆପଣ ଇଏ ରହିଲା ସେକ୍ସନ ଗିୟର ରହିଲା, ଇଏ ବୁମ୍ ଧାନକୁ ଅନଲୋଡିଂ କରିବା ପାଇଁ ଇଏ ହେଲା ୟାର ଲିଭର। ଇଏ ଏଟା ଆମ ଆରପିଏମ୍ ଏକ୍ସିଲେଟର। ଆଉ ଗୋଟେ ଆଜ୍ଞା।
ଆଚ୍ଛା, ଏବେ ମୁଁ ଜାଣିବାକୁ ଚାହିଁବି, ଏ ପୁରା ଯୋଉ ମେସିନ୍ଟି ତିଆରି ହେଇଛି, ଏ ମେସିନ୍ଟି କୋଉଠି ତିଆରି ହେଉଛି ଏବଂ ଓଡ଼ିଶାକୁ କେମିତି ଆସୁଛି?
ଏ ମେସିନଟି ଆମ ଚାଇନାରେ ଆମର ତିଆରି ହେଉଛି। ଚାଇନା ତିଆରି ହେଲା ପରେ, ଚାଇନାରେ ତିଆରି ହେଲା ପରେ ଆମର ଚାଇନାରେ ତିଆରି ହେଲା ପରେ ଆମର କଣ୍ଟେନର ଆସୁଛୁ। ଆମର କଣ୍ଟେନର ଆସିଲା, ଭୁବନେଶ୍ୱର ଅନଲୋଡ ହେଉଛି। ସେଠି ତିଆରି ହେଲା ପରେ ଆଉ ଛୋଟ ମୋଟ ମେଟେରିଆଲ ଲଗେଇକି ଆମକୁ ଡେଲିଭରି ଦିଆହେଉଛି।
ଯାହା ମୁଁ ଆପଣଙ୍କଠୁ ଶୁଣିଲି କି ଚାଇନାରେ ତିଆରି ହେଉଛି, ତେଣୁ ଚାଇନାରେ ତିଆରି ହେଉଥିବା ଏଇ ହାଇ ଡିଭାଇସ୍, ହାଇ ଟେକ୍ନୋଲୋଜି ମେସିନ୍ଟି ବର୍ତ୍ତମାନ ଆମ ଓଡ଼ିଶାର ଚାଷୀ ଯଦି ବ୍ୟବହାର କରୁଛି, ସାଧାରଣ ଚାଷୀଟି ଜମିରେ ଯେତିକି ଅମଳ କରୁଛି ଏତିକି କମ୍ ସମୟ ଭିତରେ, ନିହାତି ଏବେ ମେସିନ୍ ବ୍ୟବହାର କଲେ ତାର ନିଶ୍ଚିତ ଭାବେ ପରିଶ୍ରମ କମ୍ ହେବ ଏବଂ ଅମଳ ଅଧିକା ହେବ।
ବହୁତ ବହୁତ ସାର୍, ବହୁତ କମ୍ ଟାଇମରେ ବହୁତ ବେନିଫିଟ୍ ଦେଇପାରୁଛୁ। କାରଣ ଇଏ ଗୋଟେ ଘଣ୍ଟା ମାନେ 35 ମିନିଟରେ ଗୋଟେ ଏକର ଧାନ କାଟିବ ସାର୍। ଆପଣ ଚାଷୀମାନେ ବହୁତ ଉପକୃତ ଏଥିରେ ହେବେ, କିଛି ବି ସେମିତି କିଛି ପ୍ରୋବ୍ଲେମ ନାହିଁ।
କେତେ ସମୟ ଭିତରେ ଚାହିଁଲେ କେତେ ଏକର ଜମି ଇଏ ଧାନ କାଟି ପାରିବ?
35 ମିନିଟରେ ଗୋଟେ ଏକର ଇଏ କାଟିବ। 35ରୁ 40 ମିନିଟ୍ ଭିତରେ ଗୋଟେ ଏକର କାଟିବ।
ଆଚ୍ଛା, ମୁଁ ଏବେ ଜାଣିବାକୁ ଚାହୁଁଛି, ଏଇ ଯୋଉ ବର୍ତ୍ତମାନ ସମୟରେ ଏଇ ଯୋଉ ମେସିନ୍ଟି ଆପଣ କହୁଛନ୍ତି, ଏଇ ଯୋଉ ମେଳା ଲାଗିଛି, ଏ ମେଳାକୁ କେତେ ଲୋକ ଆସିଲେଣି ଏବଂ ଏହାର ଫଙ୍କସନ ଜାଣିଲା ପରେ କେତେ ଜଣ ଏହାକୁ ନେବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି?
ଦେଖନ୍ତୁ ସାର୍, ଯିଏ ବି ଆସୁଛନ୍ତି, ଯିଏ ବୁଝାବୁଝି କରୁଛନ୍ତି, ବୁଝିଲା ପରେ ଇଏ ମେସିନ୍ ସମସ୍ତଙ୍କ ମଣିଷ ମନରେ ଇଏ ଆଗ୍ରହ। କାରଣ ଫିଲ୍ଡରେ ଏବେ ଆମର ଚାଲିଛି ସବୁ କିଛି, ଆଡ଼େ ଆମର ଜିଏମ୍ ଚାଲିଛି। ଆଉ କାରଣ ଇଏ ହେଇଗଲାନି ଆମର 10-12ଟା ଆମର ହେଇଗଲାନି, 2 ଦିନ 3 ଦିନ ଆମର ହେଇଗଲାନି, ବୁକିଂ ହେଲାନି। ତାପରେ ଆଗକୁ କ'ଣ ଅଛି ଦେଖିବା।
ନିହାତି ଭାବେ ଯାହା ଆମେ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖିଲେ କି ସୁଦୂର ଚାଇନାରୁ ପ୍ରସ୍ତୁତ ହେଉଥିବା ଏ ମେସିନ୍ଟି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି ଏବଂ କମ୍ ସମୟ, କମ୍ ପରିଶ୍ରମରେ କିଭଳି ଚାଷୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ଇଏ ହେଉଛି ସେ ମେସିନ୍ର ଲକ୍ଷ୍ୟ। ଏବଂ ଏ ମେସିନ୍କୁ ନେଇ ମଧ୍ୟ ଚାଷୀମାନେ କାମରେ ଲଗାଇ ପାରିବେ। ପ୍ରାୟତଃ 35 ମିନିଟ୍ରେ ଗୋଟିଏ ଏକର ଧାନ ଜମିରେ ଧାନ କାଟି ଏଇ ମେସିନ୍ ସମ୍ପୂର୍ଣ୍ଣ ରୂପେ ଏହାକୁ ପ୍ରସ୍ତୁତ କରିପାରିବ। ତେଣୁ ଏ ମେଳାକୁ ଲୋକ ଆସୁଛନ୍ତି, ଏଭଳି ମେସିନ୍ ଦେଖୁଛନ୍ତି। ଆଶା କରିବା କି ଓଡ଼ିଶାର ଚାଷୀ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ହେବେ ଏବଂ ନିହାତି ହେବେ ଏ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ସେମାନେ ଅଧିକରୁ ଅଧିକ ଅମଳ ଏବଂ ଉତ୍ପାଦନ କରିବା ପାଇଁ ସକ୍ଷମ ହେବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।